ଦେଖନ୍ତୁ ବନ୍ଧୁଗଣ, ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆଜି ଆପଣଙ୍କର ଯେତିକିଟି ରହିଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ଅର୍ଗାନାଇଜେସନ୍ ଏବଂ ଆପଣଙ୍କର ହେଡ଼କ୍ୱାର୍ଟର, ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତାପରେ ଆପଣଙ୍କର ପିଓ ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଏହି ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ, କ୍ୱେଶ୍ଚନ୍ ଆନ୍ସର୍ ଆମେ ଡିସ୍କସନ୍ କରିବା। ପ୍ରଥମ କ୍ୱେଶ୍ଚନ୍ଟି ଦେଖନ୍ତୁ। ପ୍ରଥମ କ୍ୱେଶ୍ଚନ୍ଟି ଦେଲା ଆପଣଙ୍କର, "Which of the following headquarter of United Nation?" ଆପଣଙ୍କର ୟୁନାଇଟେଡ୍ ନେସନ୍ର ହେଡ଼କ୍ୱାର୍ଟର କେଉଁଠି ଅଛି ବୋଲି ସେ ପଚାରୁଛି। ସଠିକ୍ ଆନ୍ସର୍ଟି ହେବ ଆପଣଙ୍କର ଅପସନ୍ ନମ୍ବର ସି, ନ୍ୟୁୟର୍କରେ ଆପଣଙ୍କର ୟୁନାଇଟେଡ୍ ନେସନ୍ର ହେଡ଼କ୍ୱାର୍ଟର ଅଛି। ଅପସନ୍ ନମ୍ବର ସି ହେବ ଆପଣଙ୍କର ସଠିକ୍ ଆନ୍ସର୍, ନ୍ୟୁୟର୍କ ଏବଂ ୟୁଏସ୍ଏ। ତାପରେ ସେକେଣ୍ଡ କ୍ୱେଶ୍ଚନ୍ ଦେଖନ୍ତୁ। ସେକେଣ୍ଡ କ୍ୱେଶ୍ଚନ୍ କ'ଣ ଦେଲା ଦେଖନ୍ତୁ। ଆପଣଙ୍କର ସେକେଣ୍ଡ କ୍ୱେଶ୍ଚନ୍ ଦେଲା, "The International Monetary Fund is headquarter in." ଆପଣଙ୍କର ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡର ହେଡ଼କ୍ୱାର୍ଟର କେଉଁଠି ଅଛି ବୋଲି ସେ ପଚାରୁଛି। କ'ଣ ହେବ ଆନ୍ସର୍? ସଠିକ୍ ଆନ୍ସର୍ଟି ହେବ ଆପଣଙ୍କର option number D, Washington DC, USA। ବୁଝିପାରିଲେ? ଅପସନ୍ ନମ୍ବର ଡି ହେବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଲା ଆପଣଙ୍କର, "The headquarter of the World Bank is located in." ଆପଣଙ୍କର ୱାର୍ଲଡ ବ୍ୟାଙ୍କର ହେଡ଼କ୍ୱାର୍ଟର କେଉଁଠି ଅଛି ବୋଲି ସେ ପଚାରୁଛି। ୱାର୍ଲଡ ବ୍ୟାଙ୍କର ହେଡ଼କ୍ୱାର୍ଟର ଆପଣଙ୍କର କେଉଁଥିରେ ଅଛି ବୋଲି ସେ ପଚାରୁଛି। ସଠିକ୍ ଆନ୍ସର୍ଟି ହେବ ଇଏ ବି ଆପଣଙ୍କର ୱାସିଂଟନ୍ ଡିସି, ୟୁଏସ୍ଏ। ବୁଝିପାରିଲେ? ଅପସନ୍ ନମ୍ବର ଡି ହେବ ସଠିକ୍ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ଆପଣଙ୍କର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଲା, "The World Health Organization is headquarter in." ଆପଣଙ୍କର ଡବ୍ଲ୍ୟୁଏଚ୍ଓର ହେଡ଼କ୍ୱାର୍ଟର କେଉଁଠି ଅଛି ବୋଲି ପଚାରୁଛି। ଡବ୍ଲ୍ୟୁଏଚ୍ଓର, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ଆପଣମାନେ ସମସ୍ତେ ଜାଣିଛନ୍ତି। ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ହେବ ଆପଣଙ୍କର ଜେନିଭା, ସୁଇଜରଲ୍ୟାଣ୍ଡ। ବୁଝିପାରିଲେ? ଜେନିଭା, ସୁଇଜରଲ୍ୟାଣ୍ଡ। ତାପରେ 5 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। 5 ନମ୍ବର କ୍ୱେଶ୍ଚନ୍ଟି ଦେଲା ଆପଣଙ୍କର, ଦ ଇଣ୍ଟରନ୍ୟାସନାଲ୍ ଆଟମିକ୍ ଏନର୍ଜି, ଦେଖନ୍ତୁ ଆପଣଙ୍କର କ୍ୱେଶ୍ଚନ୍ କ'ଣ ଦେଲା, "The International Atomic Energy Agency headquarter in." ଆପଣଙ୍କର ଆଟମିକ୍ ଏନର୍ଜି ଏଜେନ୍ସିର ହେଡ଼କ୍ୱାର୍ଟର କେଉଁଠି ଅଛି ବୋଲି ସେ ପଚାରୁଛି। କ'ଣ ହେବ ଆପଣଙ୍କର ସଠିକ୍ ଆନ୍ସର୍? ହେବ ଆପଣଙ୍କର ଅପସନ୍ ନମ୍ବର ଏ। କେଉଁଟା ହେବ ଆପଣଙ୍କର? ଅପସନ୍ ନମ୍ବର ଏ ହେବ ଆପଣଙ୍କର ସଠିକ୍ ଆନ୍ସର୍। କ'ଣ ହେବ ଆପଣଙ୍କର ସଠିକ୍ ଆନ୍ସର୍? ଅପସନ୍ ନମ୍ବର ଏ ହେବ ଆପଣଙ୍କ ସଠିକ୍ ଆନ୍ସର୍, ଭିଆନା, ଅଷ୍ଟ୍ରିଆ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା ଦେଖନ୍ତୁ। ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ ଦେଲା, "The International Court of Justice is headquarter." ଆପଣଙ୍କର କୋର୍ଟ ଅଫ୍ ଜଷ୍ଟିସ୍ର ହେଡ଼କ୍ୱାର୍ଟର କେଉଁଠି ଅଛି ବୋଲି ପଚାରୁଛି। କୋର୍ଟ ଅଫ୍ ଜଷ୍ଟିସ୍, କ'ଣ ହେବ ସଠିକ୍ ଆନ୍ସର୍? ଅପସନ୍ ନମ୍ବର ସି। ବୁଝିପାରିଲେ? ଅପସନ୍ ନମ୍ବର ସି ହେବ ଆପଣଙ୍କର ସଠିକ୍ ଆନ୍ସର୍। ଆପଣଙ୍କର ଦ ହେଗ୍ ଅଫ୍ ନେଦରଲ୍ୟାଣ୍ଡ, ଅପସନ୍ ନମ୍ବର ସି ହେବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, ଆପଣଙ୍କର ଯେତିକି ବି ଏମସିକ୍ୟୁ ଅଛି, ସବୁ ଏମସିକ୍ୟୁ ଗୁଡ଼ାକ ଆମ ଗୋଟିଏ ଭିଡ଼ିଓରେ ସାରିଦେବା। ଆପଣମାନେ ପରୀକ୍ଷା ପୂର୍ବରୁ ଥରେ ଏଇ ଭିଡ଼ିଓକୁ ଦେଖିକି ଯାଆନ୍ତୁ, ନିହାତି ଆପଣମାନେ ବେନିଫିଟ୍ ପାଇବେ। ଆଉ ଯେଉଁମାନେ ବି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍। କ୍ୱେଶ୍ଚନ୍ଟି କ'ଣ ଦେଲା ଦେଖନ୍ତୁ। କହୁଛି, "Which of the following is the headquarter of the International Criminal Court?" ଆପଣଙ୍କର ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟର ହେଡ଼କ୍ୱାର୍ଟର କେଉଁଠି ଅଛି ବୋଲି ସେ ପଚାରୁଛି। କ'ଣ ହେବ ଆପଣଙ୍କର ସଠିକ୍ ଆନ୍ସର୍? ଆପଣଙ୍କର ଦ ହେଗ୍, ନେଦରଲ୍ୟାଣ୍ଡ। ବୁଝିପାରିଲେ? ଅପସନ୍ ନମ୍ବର ଏ ହେବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା ଦେଖନ୍ତୁ। ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ ଦେଲା, "The headquarter of the International Committee of the Red Cross is located in." ଆପଣଙ୍କର କମିଟି ଅଫ୍ ରେଡ୍ କ୍ରସ୍ର ଆପଣଙ୍କର ହେଡ଼କ୍ୱାର୍ଟର କେଉଁଠି ଅଛି ବୋଲି ପଚାରୁଛି। କମିଟି ଅଫ୍ ରେଡ୍ କ୍ରସ୍, ସଠିକ୍ ଆନ୍ସର୍ଟି ହେବ ଆପଣଙ୍କର ଅପସନ୍ ନମ୍ବର ଏ, ଜେନିଭା, ସୁଇଜରଲ୍ୟାଣ୍ଡ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଦେଲା ଦେଖନ୍ତୁ। 9 ନମ୍ବର କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଲା ଆପଣଙ୍କର, "Which of the following is the headquarter of the International Labour Organization?" ବୁଝିପାରିଲେ? ଆପଣଙ୍କର ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନର ହେଡ଼କ୍ୱାର୍ଟର କେଉଁଠି ଅଛି ବୋଲି ସେ ପଚାରୁଛି। କ'ଣ ହେବ ଆପଣଙ୍କର ସଠିକ୍ ଆନ୍ସର୍?
ଇଏ ବି ଆପଣଙ୍କର ହେବ Geneva, Switzerland. Option number A ହେବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଆମେ ଦେଖିବା। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଦେଲା ଦେଖନ୍ତୁ। ଆପଣଙ୍କର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଲା, the International Organization for Migration is headquarter in। ଆପଣଙ୍କର ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ଫର୍ ମାଇଗ୍ରେସନ୍ ଆପଣଙ୍କର ହେଡ଼କ୍ୱାର୍ଟର କେଉଁଠି ଅଛି ବୋଲି ସେ ପଚାରୁଛି। କ'ଣ ହେବ 10 ନମ୍ବର କ୍ୱେଶ୍ଚନ୍ ଆନ୍ସର୍? ଆପଣଙ୍କର ସଠିକ୍ ଆନ୍ସର୍ଟି ହେବ Geneva, Switzerland. Option number B ହେବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ 11 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। ଆପଣଙ୍କର 11 ନମ୍ବର କ୍ୱେଶ୍ଚନ୍ ଦେଲା, which of the following is the headquarter the International Telecommunication Union? ଆପଣଙ୍କର କ'ଣ ଦେଲା ଦେଖନ୍ତୁ, ଇଣ୍ଟରନ୍ୟାସନାଲ ଟେଲିକମ୍ୟୁନିକେସନ୍ ୟୁନିୟନର ଆପଣଙ୍କର ହେଡ଼କ୍ୱାର୍ଟର କେଉଁଠି ଅଛି ବୋଲି ପଚାରୁଛି। କ'ଣ ହେବ ସଠିକ୍ ଆନ୍ସର୍? ଆପଣଙ୍କର Geneva, Switzerland. Option number C ହେବ ଆପଣଙ୍କର ସଠିକ୍ ଆନ୍ସର୍, ଜେନିଭା, ସୁଇଜରଲ୍ୟାଣ୍ଡ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଦେଲା ଦେଖନ୍ତୁ। 12 number question, the International Renewable Energy Agency in headquarter। ଆପଣଙ୍କର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଏ ହେବ ଆପଣଙ୍କର ସଠିକ୍ ଆନ୍ସର୍, ଆବୁଧାବି। ବୁଝିପାରିଲେ? ଆବୁଧାବିଟା କେଉଁଠି ଅଛି ଆପଣଙ୍କର? ୟୁଏଇରେ ଆପଣଙ୍କର ଆବୁଧାବି ଅଛି। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, ତାପରେ 13 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। ଆପଣଙ୍କର 13 ନମ୍ବର କ୍ୱେଶ୍ଚନ୍ ଦେଲା, which of the following is the headquarter of the International Civil Aviation Organization? ବୁଝିପାରିଲେ? ଆପଣଙ୍କର ଇଣ୍ଟରନ୍ୟାସନାଲ ସିଭିଲ୍ ଆଭିଏସନ୍ ଅର୍ଗାନାଇଜେସନ୍ ଆପଣଙ୍କର ହେଡ଼କ୍ୱାର୍ଟର କେଉଁଠି ଅଛି ବୋଲି ସେ ପଚାରୁଛି। ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ହେବ ଆପଣଙ୍କର Montreal, Canada. Option number B ହେବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ ଦେଲା, ଏ ଆପଣଙ୍କର ଇମ୍ପୋର୍ଟାଣ୍ଟ ସବୁ କ୍ୱେଶ୍ଚନ୍ ଗୁଡ଼ାକ, ବୁଝିପାରିଲେ ନା? ସବୁ କ୍ୱେଶ୍ଚନ୍ ଗୁଡ଼ାକ ଆପଣଙ୍କର ଇମ୍ପୋର୍ଟାଣ୍ଟ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଲା ଆପଣଙ୍କର, the International Maritime Organization is headquarter in। ଆପଣଙ୍କର ଇଣ୍ଟରନ୍ୟାସନାଲ ମ୍ୟାରିଟାଇମ୍ ଅର୍ଗାନାଇଜେସନର ହେଡ଼କ୍ୱାର୍ଟର କେଉଁଠି ଅଛି ବୋଲି ସେ ପଚାରୁଛି। 14 ନମ୍ବର ସଠିକ୍ ଆନ୍ସର୍ କ'ଣ ହେବ? Option number A, London, UK। ଆପଣଙ୍କର ଇଣ୍ଟରନ୍ୟାସନାଲ ମ୍ୟାରିଟାଇମ୍ ଅର୍ଗାନାଇଜେସନର ହେଡ଼କ୍ୱାର୍ଟର କେଉଁଠି ଅଛି ଆପଣଙ୍କର? ଲଣ୍ଡନ, ୟୁକେରେ ଅଛି ଆପଣଙ୍କର। ଅପସନ୍ ନମ୍ବର ଏ ଯିବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା? ସେ କହୁଛି, which of the following is the headquarter of the International Organization for Standardization, ISO, ଯେଉଁଟା ଆପଣଙ୍କର ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ ଫର୍ ଷ୍ଟାଣ୍ଡାର୍ଡାଇଜେସନ୍। ବୁଝିପାରିଲେ? ଆପଣଙ୍କର ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ ଫର୍ ଷ୍ଟାଣ୍ଡାର୍ଡାଇଜେସନର ହେଡ଼କ୍ୱାର୍ଟର କେଉଁଠି ଅଛି ବୋଲି ସେ ପଚାରୁଛି। କ'ଣ ହେବ ଆପଣଙ୍କର ସଠିକ୍ ଆନ୍ସର୍? 15 ନମ୍ବରର ସଠିକ୍ ଆନ୍ସର୍ ହେବ ଆପଣଙ୍କର ଜେନିଭା, ସୁଇଜରଲ୍ୟାଣ୍ଡ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ପରବର୍ତ୍ତୀ ଆଉ କ୍ୱେଶ୍ଚନ୍ କ'ଣ ଦେଲା ଦେଖନ୍ତୁ। ତାପରେ ଦେଖନ୍ତୁ ଆପଣଙ୍କର 16 ନମ୍ବର କ୍ୱେଶ୍ଚନ୍ କହିଲା, the International Criminal Police Organization। କ'ଣ କହିଲା? କ୍ରିମିନାଲ ପୋଲିସ ଅର୍ଗାନାଇଜେସନ୍ ଆପଣଙ୍କର ହେଡ଼କ୍ୱାର୍ଟର କେଉଁଠି ଅଛି ବୋଲି ପଚାରୁଛି ଆପଣଙ୍କର। ଇଏ ବି ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କ'ଣ ହେବ ସଠିକ୍ ଆନ୍ସର୍? ଅପସନ୍ ନମ୍ବର ଡି ହେବ ଆପଣଙ୍କର ସଠିକ୍ ଆନ୍ସର୍। ଅପସନ୍ ନମ୍ବର ଡି ହେବ ଆପଣଙ୍କର ସଠିକ୍ ଆନ୍ସର୍, ଲିଓନ୍, ଫ୍ରାନ୍ସ। ବୁଝିପାରିଲେ? ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ଆପଣଙ୍କର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଲା, which of the following is the headquarter of the Food Agriculture Organization? ଆପଣଙ୍କର ଫୁଡ୍ ଏଗ୍ରିକଲଚର ଅର୍ଗାନାଇଜେସନର ହେଡ଼କ୍ୱାର୍ଟର କେଉଁଠି ଅଛି ବୋଲି ସେ ପଚାରୁଛି। କ'ଣ ହେବ ଆପଣଙ୍କର ସଠିକ୍ ଆନ୍ସର୍? ଆପଣଙ୍କର ସଠିକ୍ ଆନ୍ସର୍ଟା ହେବ ଆପଣଙ୍କର Rome, Italy. Option number A ହେବ ଆପଣଙ୍କର ସଠିକ୍ ଆନ୍ସର୍। ଅପସନ୍ ନମ୍ବର ଏ ହେବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ଆପଣଙ୍କର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଲା, the International Fund for Agricultural Development in headquarter in। ଆପଣଙ୍କର International Fund for Agriculture Development headquarter କେଉଁଠି ଅଛି ବୋଲି ଆପଣଙ୍କର ପଚାରୁଛି। ବୁଝିପାରିଲେ? କ'ଣ ହେବ ଆପଣଙ୍କର ସଠିକ୍ ଆନ୍ସର୍? ଆପଣଙ୍କର ଇଏ ବି ଆପଣଙ୍କର ହେବ Rome, Italy. Option number A ହେବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଲା ଆପଣଙ୍କର, which of the following is the headquarter of the United Nation Educational, Scientific and Cultural Organization? କ'ଣ ହେବ ସଠିକ୍ ଆନ୍ସର୍ ଆପଣଙ୍କର? କ'ଣ କହୁଛି କ୍ୱେଶ୍ଚନ୍ ଦେଖନ୍ତୁ, the United Nation Educational, Scientific and Cultural Organization ର ଆପଣଙ୍କର ହେଡ଼କ୍ୱାର୍ଟର କେଉଁଠି ଅଛି ବୋଲି ପଚାରୁଛି। ଆପଣଙ୍କର ୟୁନେସ୍କୋ ଯେଉଁଟା, ୟୁନେସ୍କୋର ଆପଣଙ୍କର ହେଡ଼କ୍ୱାର୍ଟର କେଉଁଠି ଅଛି ବୋଲି ପଚାରୁଛି। ୟୁନେସ୍କୋର କେଉଁଠି ଅଛି ଆପଣଙ୍କର? ୟୁନେସ୍କୋର ସମସ୍ତେ ଜାଣିଛନ୍ତି, ଆପଣଙ୍କର ପ୍ୟାରିସ୍, ଫ୍ରାନ୍ସରେ ଆପଣଙ୍କର ୟୁନେସ୍କୋର ହେଡ଼କ୍ୱାର୍ଟର ଅଛି। ତାପରେ 20 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। 20 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା ଦେଖନ୍ତୁ। ଆପଣଙ୍କର 20 ନମ୍ବର କ୍ୱେଶ୍ଚନ୍ କହୁଛି, the World Intellectual Property Organization is headquarter in. ଆପଣଙ୍କର ୱାର୍ଲଡ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଅର୍ଗାନାଇଜେସନର ହେଡ଼କ୍ୱାର୍ଟର କେଉଁଠି ଅଛି ବୋଲି ପଚାରୁଛି। କ'ଣ ହେବ ସଠିକ୍ ଆନ୍ସର୍ ଆପଣଙ୍କର? ୱାର୍ଲଡ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଅର୍ଗାନାଇଜେସନର ହେଡ଼କ୍ୱାର୍ଟର କେଉଁଠି ଅଛି ବୋଲି ଆପଣଙ୍କୁ ପଚାରୁଛି। ସଠିକ୍ ଆନ୍ସର୍ଟି ଆପଣଙ୍କର ଅପସନ୍ ନମ୍ବର ଏ, ଜେନିଭା, ସୁଇଜରଲ୍ୟାଣ୍ଡରେ ଆପଣଙ୍କର ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଅର୍ଗାନାଇଜେସନର ଆପଣଙ୍କର ହେଡ଼କ୍ୱାର୍ଟର ଅଛି। ବୁଝିପାରିଲେ? ତାପରେ ଆପଣମାନେ 21 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। 21 ନମ୍ବର କ୍ୱେଶ୍ଚନ୍ଟି କହୁଛି ଆପଣଙ୍କର, which of the following is the headquarter of the International Renewable Energy Agency? ବୁଝିପାରିଲେ? ଆପଣଙ୍କର ଇଣ୍ଟରନ୍ୟାସନାଲ ରେନେଭୁଲ୍ ଏଜେନ୍ସିର ହେଡ଼କ୍ୱାର୍ଟର କେଉଁଠି ଅଛି ବୋଲି ପଚାରୁଛି। କ'ଣ ହେବ ଆପଣଙ୍କର ସଠିକ୍ ଆନ୍ସର୍? ସଠିକ୍ ଆନ୍ସର୍ଟି ହେବ ଆପଣଙ୍କର Abu Dhabi, UAE। Option number A ହେବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ଆପଣଙ୍କର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଲା, the International Criminal Tribunal for the former Yugoslavia was headquarter in. ଆପଣଙ୍କର ବୁଝିପାରିଲେ ଦେଖନ୍ତୁ, ବୁଝିପାରିଲେ ନା ଦେଖନ୍ତୁ ତ, International Criminal Tribunal for the former Yugoslavia, ଆପଣଙ୍କର Criminal Tribunal for the former ୟୁଗୋସ୍ଲାଭିଆର ଆପଣଙ୍କର ହେଡ଼କ୍ୱାର୍ଟର କେଉଁଠି ଅଛି ବୋଲି ପଚାରୁଛି। କ'ଣ ହେବ ଆପଣଙ୍କର ସଠିକ୍ ଆନ୍ସର୍? ଆପଣଙ୍କର ସଠିକ୍ ଆନ୍ସର୍ ହେବ ଆପଣଙ୍କର ଦ ହେଗ୍, ନେଦରଲ୍ୟାଣ୍ଡ। ବୁଝିପାରିଲେ? ଦ ହେଗ୍, ନେଦରଲ୍ୟାଣ୍ଡ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ଆପଣଙ୍କର 23 ନମ୍ବର କ୍ୱେଶ୍ଚନ୍ ଦେଲା ଆପଣଙ୍କର, which of the following is the headquarter of the International Organization for Migration? ଆପଣଙ୍କର ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ ଫର୍ ମାଇଗ୍ରେସନ୍ର ହେଡ଼କ୍ୱାର୍ଟର କେଉଁଠି ଅଛି ବୋଲି ପଚାରୁଛି। କ'ଣ ହେବ ସଠିକ୍ ଆନ୍ସର୍? ଆପଣଙ୍କର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ବି ହେବ ଆପଣଙ୍କର ସଠିକ୍ ଆନ୍ସର୍, ଜେନିଭା, ସୁଇଜରଲ୍ୟାଣ୍ଡରେ ଆପଣଙ୍କର ଅଛି। ତାପରେ 24 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। ଆପଣଙ୍କର 24 ନମ୍ବର କ୍ୱେଶ୍ଚନ୍ ତାହେଲେ ଦେଖନ୍ତୁ, ଦ ଇଣ୍ଟରନ୍ୟାସନାଲ ଆଟମିକ୍ ଏନର୍ଜି, ଦେଖନ୍ତୁ ଆପଣଙ୍କର International Atomic Energy Agency was establish କେବେ ହେଇଥିଲା? ଇଏ ଆପଣଙ୍କର important question. International Atomic Energy Agency କେବେ ଆପଣଙ୍କର ଇଷ୍ଟାବ୍ଲିଶ ହେଇଥିଲା? କ'ଣ ହେବ ଆପଣଙ୍କର ସଠିକ୍ ଆନ୍ସର୍? 1957। କେବେ ହେଇଥିଲା ଆପଣଙ୍କର? 1957 ଆପଣଙ୍କର ଇଣ୍ଟରନ୍ୟାସନାଲ ଆଟମିକ୍ ଏନର୍ଜି ଏଜେନ୍ସି ଆପଣଙ୍କର ଇଷ୍ଟାବ୍ଲିଶ ହେଇଥିଲା। ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଲା ଦେଖନ୍ତୁ, the International Telecommunication Union was establish in. ଆପଣଙ୍କର ଇଣ୍ଟରନ୍ୟାସନାଲ ଟେଲିକମ୍ୟୁନିକେସନ୍ କେବେ ଇଷ୍ଟାବ୍ଲିଶ ହେଇଥିଲା ବୋଲି ସେ ପଚାରୁଛି। କେବେ ହେଇଥିଲା ଆପଣଙ୍କର ଇଣ୍ଟରନ୍ୟାସନାଲ ଟେଲିକମ୍ୟୁନିକେସନ୍ ୟୁନିୟନ? ସଠିକ୍ ଆନ୍ସର୍ଟି ହେବ ଆପଣଙ୍କର ଅପସନ୍ ନମ୍ବର ଏ, 1865ରେ ଆପଣଙ୍କର ଇଷ୍ଟାବ୍ଲିଶ ହେଇଥିଲା। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ସେ କହୁଛି, which of the following is the headquarter of the International Energy Agency? Which of the following is the headquarter of the International Energy Agency? ଆପଣଙ୍କର ଇଣ୍ଟରନ୍ୟାସନାଲ ଏନର୍ଜି ଏଜେନ୍ସିର ହେଡ଼କ୍ୱାର୍ଟର କେଉଁଠି ଅଛି ବୋଲି ସେ ପଚାରୁଛି। 26 ନମ୍ବର କେଉଁଟା ହେବ ଆପଣଙ୍କର? ପ୍ୟାରିସ୍ ଏବଂ ଫ୍ରାନ୍ସ। ବୁଝିପାରିଲେ? ପ୍ୟାରିସ୍ ଏବଂ ଫ୍ରାନ୍ସ। ଅପସନ୍ ନମ୍ବର ଏ ହେବ ଆପଣଙ୍କର ସଠିକ୍ ଆନ୍ସର୍। ପରୀକ୍ଷା ପୂର୍ବରୁ ଆପଣମାନେ ଭିଡ଼ିଓଟିକୁ ନିହାତି ଦେଖିକି ଯାଆନ୍ତୁ। ଆପଣଙ୍କର ପିଓ ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ। ନିହାତି ଏଇ ଭିତରୁ ଆପଣଙ୍କର ଗୋଟିଏରୁ 2 ମାର୍କ ନିହାତି ପଡ଼ିବ। ଗୋଟିଏରୁ ଦୁଇଟା କ୍ୱେଶ୍ଚନ୍ ଆପଣଙ୍କର ନିହାତି ଭାବରେ ପଡ଼ିବ ହେଡ଼କ୍ୱାର୍ଟର ଏବଂ ଅର୍ଗାନାଇଜେସନ୍ ବିଷୟରେ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଦେଲା ଦେଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ଦେଲା ଆପଣଙ୍କର ଦ ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ୍ କେବେ ଇଷ୍ଟାବ୍ଲିଶ ହେଇଥିଲା? ଆପଣଙ୍କର ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ୍ ଆପଣଙ୍କର କେବେ ଇଷ୍ଟାବ୍ଲିଶ ହେଇଥିଲା ବୋଲି ସେ ପଚାରୁଛି। କେବେ ଆପଣଙ୍କର ଇଷ୍ଟାବ୍ଲିଶ ହେଇଥିଲା? ଆପଣଙ୍କର 1919ରେ ଆପଣଙ୍କର ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ୍ ଆପଣଙ୍କର ଇଷ୍ଟାବ୍ଲିଶ ହେଇଥିଲା। ସଠିକ୍ ଆନ୍ସର୍ କ'ଣ ହେବ ହେଇଥିଲେ? ଅପସନ୍ ନମ୍ବର ଏ ହେବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ ଦେଲା, the International Court of Justice was establish. ଆପଣଙ୍କର ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ କେବେ ଇଷ୍ଟାବ୍ଲିଶ ହେଇଥିଲା ବୋଲି ସେ ପଚାରୁଛି। ଅପସନ୍ ନମ୍ବର କ'ଣ ହେବ ଆପଣଙ୍କର? ଅପସନ୍ ନମ୍ବର ସି ହେବ ଆପଣଙ୍କର ସଠିକ୍ ଆନ୍ସର୍। 1945ରେ ଆପଣଙ୍କର ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ଆପଣଙ୍କର ଇଷ୍ଟାବ୍ଲିଶ ହେଇଥିଲା। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ଦେଲା ଆପଣଙ୍କର, ସେ କହୁଛି ଆପଣଙ୍କର, which of the following is the headquarter of the International Criminal Court? International Criminal କୋର୍ଟର ଆପଣଙ୍କର ହେଡ଼କ୍ୱାର୍ଟର କେଉଁଠି ଅଛି ବୋଲି ସେ ପଚାରୁଛି। କେଉଁଠି ଆପଣଙ୍କର ଅଛି ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟର? ସଠିକ୍ ଆନ୍ସର୍ଟି ଆପଣଙ୍କର the Hague of Netherland. Option number A ହେବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଲା ଆପଣଙ୍କର 30 number question, the International Committee of Red Cross was establish. ଆପଣଙ୍କର International Committee of Red Cross କେବେ ଆପଣଙ୍କର ଇଷ୍ଟାବ୍ଲିଶ ହେଇଥିଲା ବୋଲି ସେ ପଚାରୁଛି। ଇଏ ବି ଆପଣଙ୍କର ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କେବେ ଆପଣଙ୍କର ଇଷ୍ଟାବ୍ଲିଶ ହେଇଥିଲା ବୋଲି ସେ ପଚାରୁଛି। ସଠିକ୍ ଆନ୍ସର୍ଟି କ'ଣ ହେବ ଆପଣଙ୍କର? 1863 ମସିହାରେ ଆପଣଙ୍କର International Committee of Red Cross establish ହେଇଥିଲା। ଅପସନ୍ ନମ୍ବର ଏ ହେବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଆପଣଙ୍କର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଲା, the International Renewable Energy Agency was establish. ଆପଣଙ୍କର ଇଣ୍ଟରନ୍ୟାସନାଲ ରେନେବୁଲ୍ ଏନର୍ଜି ଏଜେନ୍ସି କେବେ ଇଷ୍ଟାବ୍ଲିଶ ହେଇଥିଲା? କ'ଣ ହେବ ଆପଣଙ୍କ ସଠିକ୍ ଆନ୍ସର୍? ସଠିକ୍ ଆନ୍ସର୍ ହେବ ଆପଣଙ୍କୁ 2009 ମସିହାରେ ଆପଣଙ୍କର ହେଇଥିଲା। କେବେ, କେତେ ମସିହାରେ? 2009 ମସିହାରେ ହେଇଥିଲା। ଅପସନ୍ ନମ୍ବର ଏ ହେବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ଆପଣଙ୍କର ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଦେଲା ଦେଖନ୍ତୁ। The International Atomic Energy Agency is responsible for. କ'ଣ ହେବ ସଠିକ୍ answer? International Atomic Energy Agency is responsibility for କ'ଣ ହେବ? ଅପସନ୍ ନମ୍ବର ଏ ହେବ ଆପଣଙ୍କର ସଠିକ୍ answer, promoting the peaceful use for nuclear technology. Promoting the peaceful use of nuclear technology. Option number A ହେବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, ଟୋଟାଲ୍ ଆମେ 40ଟି କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। କେତୋଟି କ୍ୱେଶ୍ଚନ୍? 40ଟି କ୍ୱେଶ୍ଚନ୍। ତାପରେ 33 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। ଆପଣଙ୍କର 33 ନମ୍ବର କ୍ୱେଶ୍ଚନ୍ କହୁଛି, the International Union for Conservation of Nature was establish. ଆପଣଙ୍କର International Union for Conservation of Nature କେବେ ଇଷ୍ଟାବ୍ଲିଶ ହେଇଥିଲା ବୋଲି ପଚାରୁଛି। କ'ଣ ହେବ? ଇଏ ଆପଣଙ୍କର 1948ରେ ଆପଣଙ୍କର ଇଷ୍ଟାବ୍ଲିଶ ହେଇଥିଲା। କେତେ ମସିହାରେ? 1948ରେ ଆପଣଙ୍କର ଇଷ୍ଟାବ୍ଲିଶ ହେଇଥିଲା। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଲା ଆପଣଙ୍କର, which of the following is the headquarter of the International Olympic Committee? ବୁଝିପାରିଲେ ନା ନାହିଁ? ଦେଖନ୍ତୁ, which of the following is the headquarter of the International Olympic Committee? ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ହେବ ଆପଣଙ୍କର ଅପସନ୍ ନମ୍ବର ବି ହେବ ଆପଣଙ୍କର ସଠିକ୍ ଆନ୍ସର୍। ଅପସନ୍ ନମ୍ବର ବି ହେବ ଆପଣଙ୍କର ସଠିକ୍ ଆନ୍ସର୍, ଲୋଜାନ୍, ସୁଇଜରଲ୍ୟାଣ୍ଡ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଦେଲା ଦେଖନ୍ତୁ। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ଦେଲା, the International Civil Aviation Organization is responsibility for. ଆପଣଙ୍କର the International Civil Aviation Organization is responsibility for କ'ଣ ହେବ ସଠିକ୍ ଆନ୍ସର୍ ଆପଣଙ୍କର? The promoting international cooperation in a transport. Option number A ହେବ ଆପଣଙ୍କର ସଠିକ୍ ଆନ୍ସର୍। କ'ଣ ହେବ? ଅପସନ୍ ନମ୍ବର ଏ ହେବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଲା ଆପଣଙ୍କର, which of the following is the headquarter of the Organization of American State? କ'ଣ ହେବ ସଠିକ୍ ଆନ୍ସର୍ 36 ନମ୍ବର? ସେ କହୁଛି, which of the following is the headquarter of the Organization of American State? ସଠିକ୍ ଆନ୍ସର୍ଟି ହେବ ଆପଣଙ୍କର option number C, Washington DC ଆଉ USA। Washington DC ଆଉ USA। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ଆପଣଙ୍କର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଲା, the World Intellectual Property Organization is responsibility for. The World Intellectual Property Organization is responsibility for, କ'ଣ ହେବ ସଠିକ୍ ଆନ୍ସର୍? ସେ ସଠିକ୍ ଆନ୍ସର୍ଟି ହେବ ଆପଣଙ୍କର promoting the protection of intellectual property right. Option number A ହେବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କର 37 ନମ୍ବର କ୍ୱେଶ୍ଚନ୍ ଡିସ୍କସନ୍ କଲି ବୋଧେ। ଦେଖନ୍ତୁ, କ'ଣ ହେବ ସଠିକ୍ ଆନ୍ସର୍? 37 ନମ୍ବର ଆପଣଙ୍କର କହିଥିଲି, ଅପସନ୍ ନମ୍ବର ଏ ହେବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ 38 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। ଆପଣଙ୍କର 38 ନମ୍ବର କ୍ୱେଶ୍ଚନ୍ କହୁଛି, which of the following is the headquarter of the World Anti Doping Agency? କ'ଣ କହୁଛି ଆପଣଙ୍କର? Headquarter of the World Anti Doping Agency. ସଠିକ୍ ଆନ୍ସର୍ କ'ଣ ହେବ ଆପଣଙ୍କର? ଅପସନ୍ ନମ୍ବର ଏ ହେବ ଆପଣଙ୍କର ସଠିକ୍ ଆନ୍ସର୍। ଅପସନ୍ ନମ୍ବର ଏ ହେବ ଆପଣଙ୍କର ସଠିକ୍ ଆନ୍ସର୍। କ'ଣ ସଠିକ୍ ଆନ୍ସର୍ଟି ହେବ? Option number A, Montreal, Canada. ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଲା ଆପଣଙ୍କର, the International Chamber of Commerce establish. ଆପଣଙ୍କର ଇଣ୍ଟରନ୍ୟାସନାଲ ଚାମ୍ବର ଅଫ୍ କମର୍ସ ଆପଣଙ୍କର କେବେ ଇଷ୍ଟାବ୍ଲିଶ ହେଇଥିଲା ବୋଲି ସେ ପଚାରିଛି। ଇଣ୍ଟରନ୍ୟାସନାଲ ଚାମ୍ବର ଅଫ୍ କମର୍ସ କେବେ ଆପଣଙ୍କର ଇଷ୍ଟାବ୍ଲିଶ ହେଇଥିଲା? 1919ରେ ଆପଣଙ୍କର ଇଣ୍ଟରନ୍ୟାସନାଲ ଚାମ୍ବର ଅଫ୍ କମର୍ସ ଆପଣଙ୍କର ଇଷ୍ଟାବ୍ଲିଶ ହେଇଥିଲା। ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ତାପରେ ଲାଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ। ଆପଣଙ୍କର ଟୋଟାଲ୍ 40ଟି କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ଆଉ ଗୋଟିଏ କ୍ୱେଶ୍ଚନ୍ ଅଛି, ଦେଖନ୍ତୁ, ଲାଷ୍ଟ କ୍ୱେଶ୍ଚନ୍। ତାପରେ କହୁଛି ଆପଣଙ୍କର 40 number question, which of the following is the headquarter of the United Nation Industrial Development Organization? କ'ଣ କହିଲା କ୍ୱେଶ୍ଚନ୍ ଦେଖନ୍ତୁ, headquarter of the United Nation Industrial Development Organization. କ'ଣ ହେବ ସଠିକ୍ ଆନ୍ସର୍? ସଠିକ୍ ଆନ୍ସର୍ଟା ହେବ ଆପଣଙ୍କର Vienna, Austria. Option number A ହେବ ଆପଣଙ୍କର ସଠିକ୍ ଆନ୍ସର୍। କ'ଣ ହେବ? ଅପସନ୍ ନମ୍ବର ଏ ହେବ ଆପଣଙ୍କର ସଠିକ୍ ଆନ୍ସର୍। ଏତିକିରେ ଭିଡ଼ିଓଟି ଶେଷ ହୋଇଯାଇଛି। ଯେଉଁମାନେ ବି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ। ଆଉ ବନ୍ଧୁଗଣ, ଯେଉଁମାନେ ଏଇ PDFକୁ ନେବା ପାଇଁ ଚାହୁଁଛନ୍ତି, ତଳେ ଡିସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦିଆଯାଇଛି। ଆପଣମାନେ ଯାଇ ଜଏନ୍ ହେଇଯାଆନ୍ତୁ। ମୁଁ PDFଟିକୁ ଛାଡ଼ିଦେବି। ଧନ୍ୟବାଦ ବନ୍ଧୁଗଣ।